ବିକାଶ ମଞ୍ଚ ଛାଡି ବିଜେଡିରେ ଯୋଗଦାନ। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପରସିଙ୍ଗା ପଞ୍ଚାୟତର ବିକାଶ ମଞ୍ଚ ପ୍ରାର୍ଥିନୀ ଗେଲେଇ ଜେନା ବିଜେଡିରେ ଯୋଗଦାନ କରିଛନ୍ତି। ପ୍ରାର୍ଥିନୀଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ତଳେ ପରସିଙ୍ଗା ପଞ୍ଚାୟତର କିଛି କୁଚକ୍ରିତ ବ୍ୟକ୍ତି ତାଙ୍କୁ ଶିଖାଇ ବିକାଶ ମଞ୍ଚ ଗଠିତ କରି ଗେଲେଇ ଜେନାକୁ ସମିତି ସଭ୍ୟ ଭାବେ ଛିଡ଼ା କରାଇ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ତାଙ୍କ କାର୍ଯ୍ୟଧାରା ପସନ୍ଦ ନ ହେବାରୁ ପ୍ରାର୍ଥିନୀ ଗେଲେଇ ଜେନା ବିକାଶ ମଞ୍ଚ ଛାଡ଼ି ଭଦ୍ରକ ବିଧାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ଗତକାଲି ସନ୍ଧ୍ୟାରେ ପରସିଙ୍ଗା ପଞ୍ଚାୟତ ସରପଞ୍ଚ ଅମୂଲ୍ୟ ଧଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗଦାନ କରି ବିଜେଡିରେ ଲଢ଼ି ପରସିଙ୍ଗା ପଞ୍ଚାୟତରେ ବିଜେଡି ସମର୍ଥିତ ସମିତି ସଭ୍ୟଙ୍କୁ ଜିତାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆଜି ପରସିଙ୍ଗାର ବିକାଶ ମଞ୍ଚରୁ ଯିଏ ପ୍ରାର୍ଥୀ ହେଇଥିଲେ ସମିତି ସଭ୍ୟା ଶ୍ରୀମତୀ ଗେଲେଇ ଜେନା, ଆଜି ସେ ବିକାଶ ମଞ୍ଚରୁ ବାହାରି ଆସି ବିଜୁ ଜନତା ଦଳ ସହିତ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକୁ ସମର୍ଥନରେ ଆଗାମୀ ପଞ୍ଚାୟତ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ସାହାଯ୍ୟ କରିବେ ବୋଲି ଘୋଷଣା କଲେ। ଆମ ସହିତ ଆଜି ମିଶିଛନ୍ତି। ଯାଉ, ଆଗରୁ ତ ଦୁଇଟା ଅନକଣ୍ଟେଷ୍ଟ ହେଇଥିଲା, ଆଜି ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଯିଏ ମିଶିଲେ, ଏହାଦ୍ୱାରା ପରସିଙ୍ଗାର ମଧ୍ୟ ଆମର ବିଜୟ ସୁନିଶ୍ଚିତ ହେବ।
ପରସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ଧଳ। ଆଜି ମୁଁ କହିବି, ସେ ନିଜେ ହୃଦୟଙ୍ଗମ କରିଛନ୍ତି ବା ନିଜେ ଭାବିଛନ୍ତି ଯେ କି 5 ବର୍ଷ ଆମ କାର୍ଯ୍ୟକଳାପ ଭିତରେ ପରସିଙ୍ଗା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ ବହୁତ କାର୍ଯ୍ୟ ହୋଇଛି ଏବଂ ଆମ ନେତୃତ୍ୱରେ ସେ ଆମ ସହିତ ଜଡ଼ିତ ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ପ୍ରକାର କାର୍ଯ୍ୟକ୍ରମ ଭଲ ହେବ ବୋଲି ଭାବିଛନ୍ତି। ସେ ପରସିଙ୍ଗା ପଞ୍ଚାୟତରେ କିଛି କୁଚକ୍ରକାରୀ ଲୋକ ଅଛନ୍ତି, ଯିଏକି ବିଜୁ ଜନତା ଦଳ ବିପକ୍ଷରେ ରହି ପଞ୍ଚାୟତର ବିକାଶକୁ ବାଧକ ସାଜିବା ପାଇଁ ସେ ମଞ୍ଚ ତରଫରୁ ପ୍ରାର୍ଥିନୀ କ୍ୟାଣ୍ଡିଡେଟ୍ କରିଥିଲେ। ମୁଁ ଯେତିକି ଜାଣିଛି, ସେ ଆମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସେ ନିଶ୍ଚିତ ଭାବରେ ସବୁ ଜାଗାରେ ଯାଇଛନ୍ତି, ଦେଖିଛନ୍ତି ଏବଂ ସେ ନିଜକୁ ହୃଦୟଙ୍ଗମ କରିଛନ୍ତି ଯେ କି ଆମ ସହିତ ରହିଲେ ପରସିଙ୍ଗା ଗ୍ରାମ ପଞ୍ଚାୟତର ଉନ୍ନତି ହେବ ଏବଂ ଆଗକୁ ଯିବ। ଏବଂ ଗୋଟେ ଜିନିଷ ସେ ନିଜ ଅନୁଭବ କରିଛନ୍ତି ଯେ ପରସିଙ୍ଗା ଗ୍ରାମ ପଞ୍ଚାୟତର ଦୁର୍ନୀତିମୁକ୍ତ ଏବେ ଅଛି ଏବଂ ଆଗାମୀ ଦିନରେ ଆମ ସହିତ ରହିଲେ ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ପଞ୍ଚାୟତ ରହିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।